ବୟସରେ ସେ ଦୁଃଖ ଦବ ନା।
ବେଳେବେଳେ ମଣିଷ ହୀରାକୁ ଖୋଜିବାକୁ ଯାଇ ମୂଲ୍ୟବାନ ସୁନାକୁ ହାତ ମୁଠାରେ ପାଇ ମଧ୍ୟ ଫିଙ୍ଗି ଦେଇଥାଏ। ଯେତେବେଳେ ହୀରା ଖୋଜି ଖୋଜି ଥକିଯାଏ, ସେତେବେଳେ ସେ ବୁଝିପାରେ ଫିଙ୍ଗିଥିବା ସୁନାର ମୂଲ୍ୟ କେତେ କ'ଣ। ବାସ୍, ଏଇ କେତେ ଧାଡ଼ି ଛାତିଥରା କଥା ଥିଲା ତାଙ୍କ ଶେଷ ଷ୍ଟାଟସ୍ରେ। ଆଉ ତାପରେ ସେ ଦୁନିଆରୁ ସବୁଦିନ ପାଇଁ ମୁହଁ ଫେରେଇ ଚାଲିଗଲେ। 3 ଦିନ ଆଗରୁ ପ୍ରେମ ବିଷୟରେ ମାକୁ କହିଥିଲେ, ଆଉ 3 ଦିନ ପରେ ବାରାକରୁ ମିଳିଲା ତାଙ୍କ ଶବ। ହଁ ଆଜ୍ଞା, ଦାଣ୍ଡ ଦୁଆରେ ବସି ବିକଳ ହେଇ କାନ୍ଦୁଛନ୍ତି ବୁଢ଼ା ବାପା। ସେ ଲୁହ ଦେଖିଲେ ସାହି ପଡ଼ିଶାଙ୍କର ଧୈର୍ଯ୍ୟ ରହୁନି। ମୂଲ ମଜୁରୀ ଲାଗି ଜମିବାଡ଼ି ବିକି ଝିଅକୁ ପାଠ ପଢ଼େଇ ଏତେ ବାଟ ଯାଏ ଆଣିଥିଲେ। ଆଜି ଝିଅର ଅକସ୍ମାତ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଦର୍ଶକ ବନ୍ଧୁ, ରହସ୍ୟ ଘେରରେ ମହିଳା କନଷ୍ଟେବଳଙ୍କ ମୃତ୍ୟୁ ମାମଲା, ହତ୍ୟା ନା ଆଉ କିଛି, ତାକୁ ନେଇ ସନ୍ଦେହ ଘେରରେ ପରିବାର। ଖୋଲିବ କି ମହିଳା କନଷ୍ଟେବଳଙ୍କ ମୃତ୍ୟୁ ମାମଲାର ରହସ୍ୟ, ନା ରହିଯିବ ସେଇ ରହସ୍ୟ ଘେରରେ? ଯଶୋଦା ଦାସଙ୍କ ମୃତ୍ୟୁ ମାମଲା ଏବେ ନୂଆ ମୋଡ଼ ନେଇଛି। ଯଶୋଦାଙ୍କ ମୃତ୍ୟୁ ହତ୍ୟା ନା ଆଉ କିଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କଲ୍ ରେକର୍ଡ଼ରୁ ଆମେ କାଢ଼ିଥିଲେ, ଯେଉଁ ଛୁଆ ସହିତ ଯିଏ କଥା ହେଉଥିଲା, କଥା ହେଲା ପରେ ତା କଲ୍ ରେକର୍ଡ଼ ଖାଲି ତାରି ନମ୍ବର ହିଁ କିଛି ବାହାରିଥିଲା 5-6 ଥର ଖଣ୍ଡେ।
ତା ନାଁ କ'ଣ?
ବଳରାମ ଦାସ।
ସେ କ'ଣ କରନ୍ତି, କ'ଣ କରନ୍ତି?
ସିଏ ତାରି ପୋଲିସ ଡିପାର୍ଟମେଣ୍ଟରେ ଅଛି ସିଏ।
ସେ କୋଉଠି ଅଛନ୍ତି?
ସିଏ ଆମର ସେ ବେରାକରେ ସେ ରୁହେ। ତା ଡ୍ୟୁଟିଟା କେଉଁଠି ପଡ଼େ ନ ପଡ଼େ ତ ମୁଁ କହିପାରିବିନି ସେଇଟା।
ସେ ବାଲେଶ୍ୱର ବାରେ?
ବାଲେଶ୍ୱର, ହଁ। ତାପରେ ତାର ଆମେ ତାକୁ ସନ୍ଦେହ କଲୁ ଏଇଥିପାଇଁ ଯେ ପର ରାତିର ତା ସହିତ ମାନେ ସେଇ କଲ୍ ତାରି ନମ୍ବର ରହିଛି ଚାରିଟା ପାଞ୍ଚଟା। ତାର ଯେହେତୁ ତା ନମ୍ବର ରହିଛି, ଯଦି ତା ନମ୍ବରକୁ ଯିବ, ହ୍ୱାଟ୍ସଆପ୍କୁ ଯିବ, ସେ ଛୁଆର ଆର ପାସୱାର୍ଡ଼ ପଡ଼ିଛି।
ହସ୍ପିଟାଲ ନେଇ ସାରିଲା ପରେ ଡକ୍ଟର ଦେଖେଇ ସାରିଲେନି, ସେତେବେଳେ କହିଲେ ଡେଥ୍ ହେଇଗଲାଣି। ଡେଥ୍ ହେଇସାରିଲା ପରେ ଆମେ ଏଠୁ ଗଲେ 9:30 ବେଳେ। ମାନେ କେତେବେଳେ ଡେଥ୍ ହେଇଛି ଏଇଟା ଆମେ ଜାଣିନୁ। କିଏ କହୁଛି ଘରେ କବାଟ ଦିଆହେଇନି, କିଏ କହୁଛି କବାଟ ଦିଆହେଇଛି ବୋଲି। ମାନେ
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛନ୍ତି ତାକୁ ନ୍ୟାୟ ଚାହୁଁଛେ।
କୋଉ ପ୍ରକାର ନ୍ୟାୟ ଚାହୁଁଛନ୍ତି? କାହା ଉପରେ ସନ୍ଦେହ ଅଛି?
ସନ୍ଦେହ ତ ହେଉଛି ସାର୍, ସନ୍ଦେହ ହେଉଛି ଡିପାର୍ଟମେଣ୍ଟ ଭିତରେ ଆଉ ଷ୍ଟାଫ୍ ଛୁଆ ଉପରେ ଆମର।
ପରିବାର ଲୋକେ ଯଶୋଦାଙ୍କ ମୃତ୍ୟୁକୁ ନେଇ ମୁହଁ ଖୋଲିଥିବା ବେଳେ ସାମ୍ନାକୁ ଆସିଛି ପୁରୁଷ ବନ୍ଧୁଙ୍କ ନାଁ। ସୂଚନା ଅନୁସାରେ ଗତକାଲି କନଷ୍ଟେବଳଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଯୁବତୀ ଜଣକ ବାଲେଶ୍ୱରରେ ରିଜର୍ଭରେ 2023 ବ୍ୟାଚ୍ରେ ଚାକିରି ପାଇଥିଲେ। ଯୁବତୀଙ୍କ ଘର ବାଲେଶ୍ୱର ରେମୁଣା ଥାନା ଅଧୀନସ୍ଥ ମନ୍ଦାରପୁର ଗ୍ରାମରେ। କନଷ୍ଟେବଳ ବାଲେଶ୍ୱର ରିଜର୍ଭ ହେଡକ୍ୱାର୍ଟରରେ ରହୁଥିଲେ। ରିଜର୍ଭ ହେଡକ୍ୱାର୍ଟରରୁ ଘରକୁ ଫୋନ୍ ଯୋଗେ ଖବର ଆସିବା ପରେ ଘର ଲୋକ ହସ୍ପିଟାଲକୁ ଯାଇଥିଲେ, ଆଉ ସେଠି ଝିଅର ମୃତ ଶରୀରକୁ ଦେଖିଥିଲେ। ସେଠାରେ ତାଙ୍କର ଶବ ବ୍ୟବଚ୍ଛେଦ କରି ଅନ୍ତିମ ସଂସ୍କାର କରାଯାଇଥିଲା। ମୃତ୍ୟୁର କାରଣ ପରିବାର ଲୋକ ଜାଣିନଥିବା ବେଳେ ପ୍ରେମଜନିତ ମୃତ୍ୟୁ ବୋଲି ତାଙ୍କ ଭାଇ ସନ୍ଦେହ କରୁଥିଲେ। କିନ୍ତୁ ବର୍ତ୍ତମାନ ପରିବାରଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ପରିବାରଙ୍କ କହିବା ଅନୁସାରେ ଯଦି ଯଶୋଦା ଜୀବନ ହାରିଥିଲେ, ତେବେ ବାରାକରେ ଥିବା ତାଙ୍କ ସହକର୍ମୀମାନେ ଜାଣିପାରିଲେ ନାହିଁ କେମିତି? ବାରାକରେ ତାଙ୍କ ସହକର୍ମୀ 13 ଜଣ ଥିଲେ, ସମସ୍ତେ ଯାଇଥିଲେ କୁଆଡ଼େ? ଯଦି ସମସ୍ତେ ଯାଇଥିଲେ, ତାଙ୍କୁ ପ୍ରଥମେ ଦେଖିଲା କିଏ? ଦେଖିଲା ପରେ କାହିଁକି ତାଙ୍କ ପରିବାରକୁ ଜଣାଯାଇନଥିଲା? କାହା ଅନୁମତିରେ ଯଶୋଦାଙ୍କ ମୃତଦେହକୁ ହସ୍ପିଟାଲ ନିଆଯାଇଥିଲା? ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା ନା ସେ ଜୀବିତ ଥିଲେ? ଯଦି ମୃତ୍ୟୁ ଘଟିଥିଲା, ତେବେ ତାଙ୍କୁ କାହିଁକି ମାଜିଷ୍ଟ୍ରେଟଙ୍କ ବିନା ଅନୁପସ୍ଥିତିରେ ହସ୍ପିଟାଲ ନିଆଯାଇଥିଲା? ଏହିଭଳି ଅନେକ ପ୍ରଶ୍ନ ପରିବାରଙ୍କ ମନରେ ଉଙ୍କି ମାରୁଛି। ତେବେ ଦେଖାଯାଉ ଯଶୋଦା ଦାସଙ୍କ ମୃତ୍ୟୁ ମାମଲା କେଉଁ ମୋଡ଼ ନେଉଛି।
ପିଲା ଥାଇପାରେ କିମ୍ବା ଅନ୍ୟ କେହି ଥାଇପାରନ୍ତି କ୍ୱାର୍ଟର ଭିତରେ। ମୁଁ ତ ଗଲାବେଳକୁ ଝିଅ ଡେଥ୍ ହେଇସାରିଲାଣି କି ମୋତେ ଘରକୁ ଗାର୍ଡ଼ିଆନ ହିସାବରେ ମୋତେ ବି କେହି ପୋଲିସ ବି କହିନାହାନ୍ତି ଯେ କି ଆପଣଙ୍କ ଝିଅ କିଛି ହେଇଛି କି ନାହିଁ। ମୁଁ ଗଲା ବାଲେଶ୍ୱର ପହଞ୍ଚିଲା ବେଳକୁ ଝିଅ ଡେଥ୍ ହେଇସାରିଲାଣି।
ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।